ମ୍ୟାଡ଼ାମ୍, ଆଜି ଦିଶା ମିଟିଂ ଥିଲା, କେଉଁ କେଉଁ ଉପରେ ଆଲୋଚନା କରାଗଲା, ବିକାଶ ଉପରେ କେମିତି ଫୋକସ୍ କରାଗଲା?
ଆମେ ୱାଟର ରିସୋର୍ସେସ୍, ଆମର drinking water, irrigation water, bridges, Songarh ନଦୀ ଉପରେ ସବୁ ଜିନିଷ ଡିସ୍କସ୍ କରିଛୁ। ମେନଲି ଆମ ମୋର ସ୍ପେଶାଲି ଫୋକସ୍ ଅଛି ଅନ୍ ଏଜୁକେସନ୍, କି ଆମେ କେନ୍ ପ୍ରକାର ପ୍ରାଇମରୀ ସ୍କୁଲକୁ ବିଲକୁଲ ଟିପ୍ ଟପ୍ କରିପାରମୁ, ତାକି ସ୍କୁଲର ଛୁଆମାନେ ଭଲ୍ ସ୍କୁଲରେ ପାଠ ପଢ଼ବେ। ଆଣ୍ଡ ଅନେକ ପ୍ରକାର ୟୁଜୁଆଲ ଦିଶା ମିଟିଂର ଏଜେଣ୍ଡା ଆମେ ଫଲୋ କଲୁ। ଆମର ଦୋସରା ଏୟାରଷ୍ଟ୍ରିପ୍ ବାବଦରେ ବି ମୁଇଁ କଥା ହେଲି। ଏବେ ଆମକୁ 40 ମିଟର୍ସ ୱାଇଡେନ୍ କରବାର ଅଛି ଆଣ୍ଡ 100 ମିଟର୍ସ ଆଉ ଲେନ୍ଦେନ୍ କରବାର ଅଛି 19 ସିଟର ପ୍ଲେନ୍ ପାଇଁ। ଆଉ ସେଟା ବି କାମ ଚାଲିଛି, ପଇସା ଟଙ୍କା ବି ଆସିଛି। ସୋ ଏ ସବୁ।
ଯେହେତୁ ମ୍ୟାଡ଼ାମ୍, ଖରା ମାସ ଆସିଲାଣି, କିପରି ଭାବରେ ପିଇବା ପାଣିର ବନ୍ଦୋବସ୍ତ କରାଯିବ, ସ୍କାରସିଟି ରହିବନି, ସେ ନେଇ କ'ଣ ଆଲୋଚନା?
ନାଇଁ, ସେଟା ଆମେ କଲେକ୍ଟର, ଆମେ ଇ ରୋପିଆ ବାବୁ ସାଙ୍ଗେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSS ସାଙ୍ଗେ ବି କଥା ହେଇଛୁ। ଆଉ ମୁଇଁ ତାଙ୍କୁ ରିକ୍ୱେଷ୍ଟ କରିଛି କି ପ୍ରତ୍ୟେକ ସ୍କୁଲରେ ଆଟଲିଷ୍ଟ ପାଣିର ସୁବିଧା, ଟ୍ୟୁବୱେଲ୍ ହଉ କି ଯେନ୍ ଜାଗାରେ ଟ୍ୟୁବୱେଲ୍ ଅଛି, ଆଟଲିଷ୍ଟ ଗୋଟେ ୱାଟର କୁଲର ଦେବାର କଥା। ତ ଆମେ ବି ଚେଷ୍ଟା ଚଲାଇଛୁ। ଆଣ୍ଡ ଖରା ମାସ ତ ପ୍ରତିବର୍ଷ ହୁଏ, ତ ଯେନ୍ ପ୍ରକାର
ବିଶେଷ କରି ତାର ପ୍ରଭାବ ପଡ଼ିଥାଏ।
ହଁ, ବଟ୍ କଲେକ୍ଟର ବି ବହୁତ କିଛି ସ୍ଟେପ୍ସ ନେଇଛନ୍ to improve the situation. Every year situation improve କରୁଛି। ଆମର ଲାଷ୍ଟ ଇୟର୍ର ମିଷ୍ଟେକ୍ସରୁ ଆମେ ନେକ୍ସଟ ଇୟର୍ ଇମ୍ପ୍ରୁଭ୍ କରୁଛୁ। ତ ସବୁ କିଛି ଠିକ୍ ଟ୍ରାକ୍ରେ ଅଛି। 4 ତାରିଖ ଦିନେ ଇଏ ଆମର TAC meeting ଇନେ ହେବା for mobile and internet connectivity, ଆଉ ମୁଇଁ ଚେୟାର କରୁଛି ସେ ମିଟିଂ। ମୁଇଁ ରିକ୍ୱେଷ୍ଟ କରିଥିଲି ଆମର BSNL GM କୁ କି please have the meeting in Balangir, ତାକି ଆମେ ଏଟାକେ ଆଡ୍ରେସ୍ କରିପାରମୁ। We want total saturation. Every village should be connected by Wi-Fi and internet facility. ତ ସେଟା ବି ଡେ ଆଫ୍ଟର ହେବା। ଆଉ ନେକ୍ସଟ ଡେ ଆମର ଭୁବନେଶ୍ୱରରେ ବି ଗୋଟେ ମିଟିଂ ଅଛି ରେଲୱେଜ୍ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଟୁଗେଦର, କି ଯେନ୍ ଯେନ୍ ରେଲୱେ ପ୍ରୋଜେକ୍ଟସ୍ ଆମକୁ କରବାର ଅଛି, ତ ଲ୍ୟାଣ୍ଡ ଆଲଟମେଣ୍ଟ କେନ୍ ପ୍ରକାର ଆମେ ଏଫିସିଏଣ୍ଟଲି କରିପାରମୁ ୱିଦାଉଟ୍ ଟାଇମ୍ ୱେଷ୍ଟେଜ୍।